ସୁରକ୍ଷା ଦେବେ। ତମେ ଟିକେ ଠିଆ ହୁଅ, ମୁଁ ତମକୁ ଟିକେ ଆଖି ପୁରେଇ ଦେଖିବି, ଆଖି ପୁରେଇ ଦେଖିବି।
ମୁଁ ତୁମକୁ ଆଶୀର୍ବାଦ କରୁଛି।
ଅଇ ସୁଲକ୍ଷଣୀ ଭବ।
ଜହର ତମେ?
ମୁଁ ବା ବଞ୍ଚିଛି। ମୁଁ ଥାଉ ଥାଉ ତୁ ସତ୍ୟ ପାଇଁ ସାବିତ୍ରୀ ବ୍ରତ କରୁଛୁ।
ଚୁପ୍ କର। ସାତ ଜନ୍ମ ତପସ୍ୟା କଲେ ବି ତମେ ମୋ ସ୍ୱାମୀ ହେବାର ଯୋଗ୍ୟତା କେବେ ଅର୍ଜନ କରିପାରିବନି।
ହେଲେ ଏ ଦୁନିଆ ମାନିଲେ ତ? ଏ ଦୁନିଆ କହିବ ତମେ ହଉଛ ମୋ ସ୍ତ୍ରୀ ଆରତି।
ହେ!
ମୋ ସ୍ତ୍ରୀ ଆରତି।
ସେଦିନ ଅଶୋକ ବନରେ ବନ୍ଦିନୀ ସୀତାଙ୍କୁ ରାବଣ ପଚାରିଥିଲା, ହେ ସୀତା, ମୁଁ ତୁମକୁ ଉଠେଇ ଆଣିଥିଲି, ମୁଁ ତୁମର ଅନ୍ନଦାତା। ତମର ବଞ୍ଚିବା ମରିବା ମୋ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ତେଣୁ ତମେ ମୋତେ ସ୍ୱାମୀ ବୋଲି ଗ୍ରହଣ କର।
ହେଲେ
ଆଉ ସୀତା କଣ କହିଲେ ଜାଣିଛ? ସୀତା କହିଲେ, ହେ ରାବଣ, ନାରୀ କୌଣସି ଉପଭୋଗର ସାମଗ୍ରୀ ନୁହେଁ ଯେ ତାକୁ କେହି ଉଠେଇ ନେବ। ନାରୀ ହେଉଛି ସ୍ୱୟଂ ଜନ୍ମଦାତ୍ରୀ, ତାର କେହି ଅନ୍ନଦାତା ନାହାନ୍ତି। ସେ ସମସ୍ତଙ୍କ ଇଚ୍ଛା ଅନିଚ୍ଛାକୁ ଗ୍ରହଣ କରେ। ସେ ସୃଷ୍ଟି କରିପାରେ, ଆଉ ଦରକାର ପଡ଼ିଲେ ଚଣ୍ଡୀ ଚାମୁଣ୍ଡା ରୂପ ସାଜି ସଂହାର ବି କରିପାରେ।
ହେଲେ ମୁଁ ହଉଛି ଏ କଳି ଯୁଗର ରାବଣ, ଯିଏ ସୀତାଙ୍କୁ ଆଣି ଘରେ ରଖିଛି। ଆଜି ନିଶ୍ଚିତ ଭାବରେ ମତେ ଏଇଠୁ ଏବେ ଗୁଳି କରି ବିଦା କର।
ସେମିତି କରିପାରିବନି ତମେ, ତମେ ସେମିତି କରିପାରିବନି।
ତାହେଲେ ଭଲ ଲାଗୁନି।
ଏଇ ସେଇଟା ନନା ଚିନ୍ତା ଅଛି ନା?
କାଇଁ?
ଶୁଣ, ତମେ ଗୋଟେ କାମ କର, ତମେ କୁଆଡ଼େ ଯାଅନି, ଏଇଠି ରୁହ। ପୋଲିସ ଆସିବ ତ ଆସୁ, ଜମା ଡରିବନି। ପୋଲିସ ଆଗରେ ତମେ ସରେଣ୍ଡର କରିବ, ପ୍ରକୃତ ସତ କଥାଟା ଜଣା ପଡ଼ିଯିବ। ଆଉ ଜଣା ପଡ଼ିଯିବ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ପ୍ରକୃତରେ କିଏ।
ତୁ ସବୁ ସତ କଥା କହିଦେଲା ପରେ ପୋଲିସ ତୋତେ ଖଲାସ କରିଦବ। ଜୟ ବାବୁ, ସମ୍ମାନେ ତମେ ଗୋଟେ କାମ କର, ଏ ସତଟାକୁ ନେଇ ଅଣ୍ଡରଗ୍ରାଉଣ୍ଡ କରିଦିଅ।
ବଢିଆ ପ୍ଲାନ୍ଟା କରିଛ। ଅଣ୍ଡରଗ୍ରାଉଣ୍ଡରେ ପୁରେଇ ଦେଲେ ନ ଖାଇ ନ ପିଇ ମରିଯିବ, ଆଉ ଲୋକମାନେ କହିବେ ସତ୍ୟଟା ଫେରାର ହେଇଯାଇଥିଲା, କୋଉଠି ଲୁଚି ଯାଇଥିଲା, ନ ଖାଇ ନ ପିଇ ମରି ଯାଇଛି।
ନାଇଁ କିଶୋର, ତୁ ଏସବୁ ଆଗରେ ସବୁ ସତ ସତ କହିଦେବୁ। ଏବେ ଚାଲ ରେ, ଅଣ୍ଡରଗ୍ରାଉଣ୍ଡ ଚାଲ। ତମେ ମାଇକିନିଆଟା ନେଇଯାଅ।